ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି ମୋ ସାଙ୍ଗେ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଭୀମକୁଣ୍ଡ ପଳେଇ ଆସିଛି ବୁଲିବା ପାଇଁ। ଦେଖିବା ଏମିତି ସବୁ ତାର ଦୃଶ୍ୟ ଦେଖିପାରୁଥିବେ ଏଠି ମନ୍ଦିରଟା। ତ ଦେଖିପାରୁଥିବେ କେତେ ବଡ଼ ଭୀମ ବନା ହେଇଛି। ଆମେ ବର୍ତ୍ତମାନ ଯିବା ଏପଟେ ଯୋଉ ଲୋକ ଯାଉଛନ୍ତି ସିଆଡ଼େ ଯିବା, ତାପରେ ଦେଖିବା ମାନେ ଭୀମକୁଣ୍ଡରୁ ମଜା ସିଆଡ଼େ ନେବା। ଚାଲନ୍ତୁ। ଆଜି ଭିଡ଼ ନାହିଁ, କାହିଁକି ନା ଆଜି ସେକେଣ୍ଡ ବାରଟା ବା ଆମର ଯଦି 14 ତାରିଖ ଆସିଥିଲେ ପୁରା ଭିଡ଼ ହେଇଥାନ୍ତା, କିନ୍ତୁ ଆଜି ପୁରା ଫାଙ୍କା ଅଛି। ଦେଖିପାରୁଥିବେ ପୁରା ଫାଙ୍କା ଫାଙ୍କା। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଭୀମକୁଣ୍ଡର ଶେଷ ଯାହାକୁ ଯୋଉଠି ବଡ଼ କୁଣ୍ଡ ଅଛି। ଦେଖିପାରୁଥିବେ ବଡ଼ କୁଣ୍ଡଟା ଏଇଟା, ଯାହାକି ବର୍ତ୍ତମାନ ଶୁଖି ଯାଇଛି ପାଣି। ଏ ବର୍ଷ ମାନେ ଅଳ୍ପ ପାଣି ଅଛି, ସେଥିପାଇଁ ଟିକେ ଭଲ ଲାଗୁନାହିଁ। ତ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଯିବା ସେ ପଛ ଆଡ଼କୁ। ସେପଟେ ଯେଉଁ ପୁଲିଆ ଦିଶୁଛି, ପୁଲିଆ ଦେଇକି ବାହାରିବା, ତାପରେ ଆରପଟେ ଦେଖିବା ଯେଉଁପଟେ କେଉଁଝର, ମାନେ କେନ୍ଦୁଝର ଜିଲ୍ଲାର ଦୃଶ୍ୟ ଆମେ ଦେଖିବା। ବର୍ତ୍ତମାନ ଆମେ ମୟୂରଭଞ୍ଜରେ ଅଛୁ, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବୁଲାବୁଲି ତ ସରି ଆସିଲାଣି, ତ ଆଉ ଗୋଟେ ଜାଗା ଯିବାର ଅଛି ନା ଆର ସାଇଡ଼କୁ, ସେଇପଟ ଦୃଶ୍ୟ ଦେଖିବା ଆଉ ମଜା ନେବା। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ କେଉଁଝରର ଦୃଶ୍ୟ ଦେଖିବା। ତ ମୟୂରଭଞ୍ଜ ଦେଖି ସାରିଲେ ବର୍ତ୍ତମାନ କେଉଁଝରର ଦୃଶ୍ୟ ଦେଖିବା। ଏଇପଟେ ରାସ୍ତା ଅଛି, ଏଇଟା ଚିହ୍ନ। ତ ସେମାନେ ବର୍ତ୍ତମାନ ପହଞ୍ଚିଗଲା। ତ ଆମେ ମେନ୍ ଜାଗାକୁ ଯିବା, ଯୋଉଠି ଲୋକ ସବୁ ଯାଉଛନ୍ତି।
ଖାଲି ଦହି ଏତେ ନାଇଁ ଲେଖିବ,
ଖାଲି ଟିକେଟଟା ଦଉଛ ଆଉ।
ସେଟା ପୁରା ଲେଖା ହେଇଛି ରେ ପୁଅ, ଏଟା ଗୋଟିଏ ଲୋକ ପାଇଁ 10 ଟଙ୍କା।
ସେମିତି ଭଲ କାହିଁକି?
ବର୍ତ୍ତମାନ ଆମେ ମେନ୍ ମୁଦ୍ଦାକୁ ଯିବା ଆଉ ସେଠିକାର ମଜା ନେବା। ଏଇଟା ହଉଛି thank you ଘରକୁ ଯିବା। ଚାଲନ୍ତୁ, ତାର ମଜା ନେବା। ଏଇଟା ଏଠି ପଶିବ, ତାପରେ ଏଇଟା ହଉଛି କ'ଣ କୁହନ୍ତି ଏଟାକୁ, କ'ଣ କୁହନ୍ତି ଦେଖିଲେ। ଚାଲନ୍ତୁ ଆମେ ଭିତରର ମଜା ନେବା। ଭିତରଟା ଅଛି ତ ସେଠି କେମିତି ଭିଡ଼ ହେଇଛି ଟିକେ ଦେଖିବା ଆଉ ସେ ଭିତର ଦୃଶ୍ୟ।
ହ୍ୟାଲୋ ଗାଇସ୍, କପଡ଼ା ଟୋପି।